ଚାର୍ଜସିଟ୍ରେ ରହିଛି ଲଭ୍ ରିଲେସନ ଓ ଥ୍ରିଲରର ସାଂଘାତିକ ଘଟଣା। ଝରାଫୁଲ ମୃତ୍ୟୁ ଉପରୁ ପରଦା ହଟାଇଛି ଯାଜପୁର ପୋଲିସ। ଝରାଫୁଲଙ୍କ ମୃତ୍ୟୁ ସ୍ୱାଭାବିକ ନଥିଲା, ବରଂ ହତ୍ୟା କରାଯାଇଥିଲା। ଟଙ୍କା ପାଇଁ କେମିତି ତଣ୍ଟି ଚିପିଦେଲା ରାକେଶ, ମଦ ପିଆଇ ମାରିଦେବାର ସାଂଘାତିକ ଅଭିଯୋଗ। ହେଲେ ବର୍ତ୍ତମାନ ବି ରହିଛି ସସ୍ପେନ୍ସ। ସେପଟେ ରାଜଧାନୀରୁ ଆସିଛି କରିତକର୍ମା ଚୋରଙ୍କ କାରନାମା। ଦମଦାର ଦିମାଗ, ହେଲେ ଦାଗି ଜୀବନଶୈଳୀ। ହେଲେ ତାରି ଭିତରେ ସୈତାନୀ ଖେଳ। ଦିନରେ ଗୋଟିଏ ରୂପ ଆଉ ରାତିରେ ଆଉ ଗୋଟିଏ ଚେହେରା। ଆଜି ଚାର୍ଜସିଟ୍ରେ ଆମେ ଆପଣଙ୍କୁ କହିବୁ ପ୍ରେମିକର ମୃତ୍ୟୁ ଫାଶର ସାଂଘାତିକ କଥା, ତା ସହ ଦେଖିବା ସାତିର ଚୋରଙ୍କ ନକ୍ସା 420। ଅକାଳରେ ଝଡ଼ିଗଲା ଝରାଫୁଲ। ଆଉ ବର୍ତ୍ତମାନ ଝରାଫୁଲ ମୃତ୍ୟୁ ଘଟଣାର ହୋଇଛି ପର୍ଦ୍ଦାଫାଶ। ଷଡ଼ଯନ୍ତ୍ର ଓ ହତ୍ୟାକାଣ୍ଡର ଖୋଲିଛି ଫର୍ଦ୍ଦ। ସୈତାନ ବନିଯାଇଥିଲା ପ୍ରେମିକ। ପ୍ରେମିକ ରାକେଶ ସ୍ୱାଇଁ ହିଁ ଝରାଫୁଲକୁ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ହେଲେ କେମିତି ଘଟିଥିଲା ହତ୍ୟାକାଣ୍ଡ? ସେଦିନ ରାତିରେ ଝରାଫୁଲ ସହ କ'ଣ ଘଟିଥିଲା? ଏହାରି ଭିତରେ ଆପଣମାନେ ଅନେକ ରିପୋର୍ଟ ଦେଖି ସାରିଥିବେଣି। ହେଲେ ଆଜି ଚାର୍ଜସିଟ୍ରେ ଆମେ କହିବୁ ବନ୍ଦ ରୁମ୍ର ଭିତିରି କଥା, ଯାହା ପ୍ରେମ ସମ୍ପର୍କ ଅପରାଧର ଏକ ଛାତିଥରା କାହାଣୀକୁ ବୟାନ କରିବ।
Forcefully he gave liquor to the girl, and when she was in unconscious state, he committed murder by smothering.
26 January 2021, Dharma Vihar guest house, Bhubaneswar. Rakesh Swain ଝରାଫୁଲକୁ ନେଇ ଭୁବନେଶ୍ୱର ଧର୍ମ ବିହାରରେ ଥିବା ଏହି ଓୟୋ ଗେଷ୍ଟ ହାଉସରେ ପହଞ୍ଚିଥିଲା। ପୂର୍ବରୁ ସମ୍ପର୍କ ଥିବାରୁ ରାକେଶ ଉପରେ ଭରସା ବି କରିଥିଲେ ଝରାଫୁଲ। ହେଲେ ଜାଣିନଥିଲେ ଭରସା ଏତେ ଭୟଙ୍କର ହେବ। ହଠାତ୍ ସବୁକିଛି ବଦଳିଗଲା। ଜୋର ଜବରଦସ୍ତ ଝରାଫୁଲଙ୍କୁ ମଦ ପିଆଇଲା ରାକେଶ। ବାରଣ ସତ୍ତ୍ୱେ ବି ରାକେଶ ଜୋର ଜବରଦସ୍ତ ଝରାଫୁଲଙ୍କ ପାଟିରେ ମଦ ଭର୍ତ୍ତି କରିଦେଲା। ଆଉ ଏହାପରେ ଅଚେତ ହୋଇଗଲେ ଝରାଫୁଲ।
When she was in unconscious state, he committed murder by smothering.
ମଦ ପିଆଇଲା, ମାରିଦେଲା। ବିଶ୍ୱାସରେ ବିଷ ଦେଲା ସୈତାନ ପ୍ରେମିକ। ମଦ ପିଇବା ପରେ ଅଚେତ ହୋଇଯାଇଥିଲେ ଝରାଫୁଲ। ବନ୍ଦ ରହିଥିଲା ରୁମ୍। ବେହୋସ ହୋଇ ଚୁପ୍ ହୋଇଯାଇଥିଲେ ଝରାଫୁଲ। ଆଉ ଏହାପରେ ଅନ୍ଧାର ରାତିର ନିସ୍ତବ୍ଧ କୋଠରୀରେ ରାକେଶ ଭିଆଇଥିଲା ହତ୍ୟାକାଣ୍ଡ। ନାକ ଓ ତଣ୍ଟିକୁ ଚିପି ଝରାଫୁଲଙ୍କୁ ମାରି ଦେଇଥିଲା ରାକେଶ। ଅଚେତ ଅବସ୍ଥାରେ ହିଁ ଉଡ଼ି ଯାଇଥିଲା ଝରାଫୁଲଙ୍କ ପ୍ରାଣବାୟୁ। ଝରାଫୁଲ ଅଚେତ ହୋଇ ପଡ଼ିଥିବାରୁ ନା କୌଣସି ହୋହାଲ୍ଲା ହୋଇଥିଲା, ନା କାହାକୁ ଶୁଭିଥିଲା ଶବ୍ଦ।
ସ୍ମଦରିଂ କରିକି ମାରିଲା, ତାର ନାକ ଆଉ ପାଟିକୁ ବନ୍ଦ କରିକି ହାତରେ ମାରିଲା। ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି, ତାର ଭିସେରା ପଠାଇଥିଲା। ଭିସେରାରେ ତାର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ ଆଉ ମର୍ଡରର ରିଜନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମରେ ଅନୁମାନ କରିଛୁ।
ହେଲେ ହତ୍ୟାକାଣ୍ଡ ପରେ ରାକେଶର ହୋସ୍ ଉଡ଼ି ଯାଇଥିଲା। ରାକେଶ ନିଜର ଦୁଇ ବନ୍ଧୁ ଅମରେଶ ରାଉତ ଓ ଶକ୍ତିଶେଖର ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲା। ରାକେଶ, ଶକ୍ତିଶେଖର ଓ ଅମରେଶ ମିଶି ମୃତଦେହକୁ ଫିଙ୍ଗିବାକୁ ଯୋଜନା କରିଥିଲେ। ଏମିତିକି ପ୍ରମାଣ ନଷ୍ଟ କରିବାକୁ ବି ବେଶ ପ୍ରୟାସ କରିଥିଲେ।
2 ଦିନ ପରେ ଆମେ ମୁଖ୍ୟ ଅଭିଯୁକ୍ତ ଜଣେ ରାକେଶ ସ୍ୱାଇଁ, ଭୁବନେଶ୍ୱର, ତାକୁ ଆରେଷ୍ଟ କରିଥିଲୁ। ଆଉ ଗତ ସପ୍ତାହରେ ଆମେ ଆଉ ଜଣେ କୋ ଆକ୍ୟୁଜ୍ଡ ଅମରେଶ ରାଉତ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ସେ କେସ୍ର ତୃତୀୟ ଆକ୍ୟୁଜ୍ଡ ଯିଏ ଅଛି, ଅଭିଯୁକ୍ତ ଅଛି, ତାକୁ ବି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟିଏ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା, ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନସ୍ପିରେସି କରିକି ଝରାଫୁଲକୁ ମର୍ଡର କରିବାରେ କନସ୍ପିରେସି କରିଥିଲା। ତାପରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ଼ ସାଇଡ଼୍ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ।
ସକାଳୁ ସକାଳୁ ସ୍କୁଟିରେ ଝରାଫୁଲଙ୍କ ମୃତଦେହକୁ ଧୋଇ ବାହାରି ଯାଇଥିଲେ ରାକେଶ ଓ ଶକ୍ତିଶେଖର, ଯାହାର ଅନେକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ଝରାଫୁଲଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି କିଛି ଏମିତି ତଥ୍ୟ। ପାଠ ପଢୁଥିବା ଝରାଫୁଲଙ୍କ ସହ ଥିଲା ରାକେଶର ଘନିଷ୍ଠ ବନ୍ଧୁତ୍ୱ। ବିଭିନ୍ନ କିସ୍ତିରେ ଝରାଫୁଲଙ୍କ ଠାରୁ ରାକେଶ ନେଇଥିଲା ପ୍ରାୟ 30,000ରୁ ଅଧିକ ଟଙ୍କା। ଆଉ ଟଙ୍କା ଫେରସ୍ତ କରିବାକୁ କହିବାରୁ ଚିହିଁକି ଉଠିଥିଲା ରାକେଶ। ତେଣୁ ସବୁଦିନ ପାଇଁ ପ୍ରେମିକାକୁ ରାସ୍ତାରୁ ହଟାଇ ଦେବାକୁ କରିଥିଲା ଷଡ଼ଯନ୍ତ୍ର।
ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡ଼ର କରିଲା।
ଜାନୁଆରୀ 24 ତାରିଖରେ ଏକ ଜନ୍ମଦିନ ପାର୍ଟିରେ ସାମିଲ ହେବା ପାଇଁ ନିଜ ଗାଁ ମୟୂରଭଞ୍ଜ ଯଶୀପୁରରୁ ଭୁବନେଶ୍ୱର ଆସିଥିଲେ ଝରାଫୁଲ। ରାଜଧାନୀରେ ରାକେଶକୁ ଭେଟିଥିଲେ। ଉଭୟ ଏକ ହୋଟେଲକୁ ଯାଇ ଏକା ସାଙ୍ଗରେ ଲଞ୍ଚ ବି କଲେ। ଏହାରି ଭିତରେ ଟଙ୍କା ଫେରସ୍ତ ନେଇ ପୁଣି ଜୋର ଦେଇଥିଲେ ଯୁବତୀ। ଟଙ୍କା ଦେବାର ଭରସା ଦେଇ ହୋଟେଲକୁ ନେଇ କରିଥିଲା ହତ୍ୟା। ଝରାଫୁଲ ଯାହାକୁ ଭରସା କରି ଟଙ୍କା ଦେଇଥିଲେ ଓ ଅଧିକାର ଭାବି ଟଙ୍କା ମାଗୁଥିଲେ, ସେହି ପ୍ରେମିକ ହିଁ ସାଜିଲା ସୈତାନ। Bureau report, news 18 Odia. ଝରାଫୁଲଙ୍କ ମୃତଦେହ ମିଳିବା ଠାରୁ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ଲିଙ୍କ କଥା କୁହାଯାଉ ବା ଏହାରି ଭିତରେ ସିସିଟିଭି ଫୁଟେଜ ଏବଂ ଅଭିଯୁକ୍ତର ଡେମୋ, ଏ ତମାମ ଘଟଣା ଭିତରେ କ୍ରାଇମ୍ ସିନ୍ର ରିକ୍ରିଏସନ କରି ମଧ୍ୟ ସ୍ଥିତିକୁ ପରଖିବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଝରାଫୁଲକୁ ନେଇ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଆରମ୍ଭରୁ ହିଁ ସିସିଟିଭି ଫୁଟେଜ ମିଳିବା କିନ୍ତୁ ବେଶ ସହାୟକ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଯାଜପୁର ମୂଳାପାଳରୁ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ କନେକ୍ସନର ପୁରା ଚିତ୍ର ସାମ୍ନାକୁ ଆସିଥିଲା। ଝରାଫୁଲ ମୃତ୍ୟୁ ରହସ୍ୟରେ ପ୍ରେମିକ ତିଆରି କରିଥିବା ମୃତ୍ୟୁ ଫାଶର ଚାରିଟି ଚିତ୍ର ଆପଣଙ୍କ ଟିଭି ପରଦାରେ ରହିଛି। ପ୍ରଥମ ଚିତ୍ର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ 27 ଜାନୁଆରୀରେ ମୃତଦେହ ମିଳିଥିଲା। ଯାଜପୁର ଜିଲ୍ଲା କୁଆଖିଆ ନିକଟ ମୂଳାପାଳ ନିକଟରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଗଲା। ପାଖରେ ଗୋଟିଏ ବ୍ୟାଗ୍ ବି ପଡ଼ିଥିଲା ଏବଂ ପରିଚୟ ବି ସାମ୍ନାକୁ ଆସିଲା ଯେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ହେଉଛନ୍ତି ଝରାଫୁଲ। ଏହା ପରେ ପରେ ପୋଲିସର ତଦନ୍ତ ଆଗକୁ ବଢ଼ିଥିଲା ଆଉ ଠିକ୍ ଏତିକି ବେଳେ ହିଁ ମିଳିଯାଇଥିଲା ସିସିଟିଭି ଫୁଟେଜର ପ୍ରଥମ ଚିତ୍ର। କାହିଁକି ନା ଲୋକେ ଦେଖିଥିଲେ ଦୁଇ ଜଣ ସ୍କୁଟିରେ ଆସିଥିଲେ ଏବଂ ଯୁବତୀଙ୍କୁ ଫିଙ୍ଗି ଚାଲି ଯାଇଥିଲେ। ଏବଂ ଏହା ପରେ ପରେ ଆଖପାଖ ଅଞ୍ଚଳର ସିସିଟିଭିରୁ ଗୋଟିଏ ପରେ ଗୋଟିଏ ଫୁଟେଜ ସାମ୍ନାକୁ ଆସିବାକୁ ଲାଗିଲା ଏବଂ ଯେତେବେଳେ ସିସିଟିଭି ଫୁଟେଜ ମାନଙ୍କର ଲିଙ୍କକୁ ଯୋଡ଼ିଲା ପୋଲିସ, ସେତେବେଳେ ଯାଜପୁର ପୋଲିସ ଆସି କମିଶନରେଟ ପୋଲିସର ରେଡିୟସରେ ପହଞ୍ଚିଲା। କାହିଁକି ନା ଭୁବନେଶ୍ୱରକୁ ଲମ୍ବିଥିଲା ମୃତ୍ୟୁର କନେକ୍ସନ। ଆରମ୍ଭରୁ ହିଁ ପୁରା ଘଟଣାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାକେଶ ସନ୍ଦେହ ଘେରକୁ ଆସି ସାରିଥିଲା ଏବଂ ଏହାରି ଭିତରେ ଭୁବନେଶ୍ୱରର କେଉଁ ସ୍ଥାନ ଯେଉଁଠୁ ଝରାଫୁଲ ବାହାରିଥିଲେ, ତାକୁ ଖୋଜୁ ଖୋଜୁ ପୋଲିସ ପହଞ୍ଚିଥିଲା ଧର୍ମବିହାର ଗେଷ୍ଟ ହାଉସରେ। ଏବଂ ତୃତୀୟ ଚିତ୍ର ସାମ୍ନାକୁ ଆସିଲା ସେତେବେଳେ ଯେତେବେଳେ ଗେଷ୍ଟ ହାଉସରୁ ଝରାଫୁଲଙ୍କୁ ନେଇ ରାକେଶ ଓ ତାଙ୍କ ସହଯୋଗୀ ଶକ୍ତି ବାହାରିଥିବା ଜଣାପଡ଼ିଲା। ହେଲେ ସେତେବେଳକୁ ଝରାଫୁଲଙ୍କ ମୃତ୍ୟୁ ହୋଇଥିଲା ନା ହେଇନଥିଲା, ସେହି ସମୟରେ ଝରାଫୁଲ ଜୀବିତ ଥିଲେ ନା ଅଚେତ ହୋଇଯାଇଥିଲେ, ଏ ତମାମ ପ୍ରଶ୍ନ ଓ ପ୍ରସଙ୍ଗକୁ ନେଇ ପୋଲିସ ଖୋଳତାଡ଼ କଲା ଭିତରେ ରାକେଶ ପାଖରେ ପହଞ୍ଚି ଯାଇଥିଲା ପୋଲିସ। ଭୁବନେଶ୍ୱରରୁ ଯାଜପୁର ପୋଲିସ ରାକେଶକୁ ଗିରଫ କଲା। ରାକେଶ ସେହି ପ୍ରେମିକ ଯିଏ ଝରାଫୁଲଙ୍କ ପାଇଁ, ନିଜ ପ୍ରେମିକାଙ୍କ ପାଇଁ ବୁଣିଥିଲା ମୃତ୍ୟୁର ଫାଶ। ମଦ ପିଆଇଲା, ମାରିଦେଲା, କେବଳ ଟଙ୍କା ପାଇଁ ତଣ୍ଟି ଚିପିଦେଲା। ଏମିତି କିଛି ସାଂଘାତିକ ଖେଳ ଏବଂ କାରନାମାର କାହାଣୀ ଏ ଭୟଙ୍କର ହତ୍ୟାକାଣ୍ଡ ଏବଂ ପ୍ରେମିକ ପ୍ରେମିକାଙ୍କ ବିଶ୍ୱାସ ଓ ବିଷର ପ୍ରସଙ୍ଗ ଭିତରେ ଯୋଡ଼ି ହୋଇ ରହିଛି। ତେବେ ଏ ତମାମ ପ୍ରସଙ୍ଗ ଭିତରେ କେମିତି ପୋଲିସ ଆରମ୍ଭରୁ ହିଁ ମୃତଦେହର ପରିଚୟ ପାଇଲା, ତାପରେ ରାକେଶ ସନ୍ଦେହ ଘେରକୁ ଆସିଲା ଏବଂ ଏ ତମାମ ଘଟଣାକୁ ନେଇ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ସସ୍ପେନ୍ସ ଲାଗି ରହିଥିଲା, କେମିତି ଥିଲା ପୋଲିସର ତଦନ୍ତ, କେମିତି ଆରମ୍ଭରୁ ହିଁ ଝରାଫୁଲଙ୍କ କନେକ୍ସନ ବିଷୟରେ ଜାଣିପାରିଲେ ଅନେକ ସମ୍ପର୍କୀୟ, ଏ ତମାମ ପ୍ରଶ୍ନ ଏବଂ ପ୍ରସଙ୍ଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଝରାଫୁଲ ମୃତ୍ୟୁ ଘଟଣାକୁ ନେଇ ଆରମ୍ଭରେ ହିଁ ଅକଳରେ ପଡ଼ିଥିଲା ପୋଲିସ। ଦିନ ଦୁଇ ପ୍ରହରରେ ଯୁବତୀଙ୍କୁ ରାଜରାସ୍ତାରେ ବସାଇ ନେବା ଓ ମୃତଦେହ ଫିଙ୍ଗି ଦେବାର ସିସିଟିଭି ଫୁଟେଜକୁ ଦେଖିଲେ ଲାଗୁଥିଲା ଅପରାଧୀମାନେ ସତେ ଯେମିତି ପୋଲିସ ଓ ଆଇନ କାନୁନକୁ ପରୱା କରୁନାହାନ୍ତି। ଦେଖନ୍ତୁ କେମିତି ଝରାଫୁଲ ମୃତ୍ୟୁକୁ ନେଇ ଆରମ୍ଭରୁ ହିଁ ରାକେଶ ସନ୍ଦେହ ଘେରକୁ ଆସିଥିଲା ଓ ପୋଲିସର ତଦନ୍ତ କେମିତି ଚାଲିଥିଲା, ଏହା ସହ କେମିତି ଭୁବନେଶ୍ୱରର ହୋଟେଲ ଓ ଗେଷ୍ଟ ହାଉସର କନେକ୍ସନ ସାମ୍ନାକୁ ଆସିଲା।
9:15ରେ ଗୋଟେ ଖବର ପାଇଲି, କିନ୍ତୁ ରାସ୍ତା କଡ଼ରେ ଗୋଟେ ସ୍କୁଟରରେ ଆଣିକିରି ଗୋଟେ ଯୁବତୀକି ଫିଙ୍ଗି ଦେଇ ପଳେଇଲେ ବୋଲି। ସେ ଆମର ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୋଟେ ଝିଅଟାର ଡେଡ୍ ବଡି ଆମେ ପାଇଲୁ ଆଉ ବର୍ତ୍ତମାନ ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ସେ ଭୁବନେଶ୍ୱରରୁ କେହି କିଏ ଫିଙ୍ଗିଥିବ ଆଣିକରି ଏପଟରେ।
ଯାଜପୁରରେ ତାର ସାଙ୍ଗ ସେମିତି ନଥିଲା।
ଆପଣ କଣ ଦାବି କରୁଥିଲେ?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ପୁଅ ସହିତ କଥା ହଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲି ଯେ ଭଲ ପିଲା ନୁହଁ, ତା ସହିତ କଥା ହଉନି ବୋଲି ମନା କରିଥିଲି। ଯେହେତୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହଉଥିଲା ବେଳେ ଆମକୁ ଅନୁମାନ ଯାହା ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ।
ପୋଲିସ ବାଲା କେହି ଏପର୍ଯ୍ୟନ୍ତ ସିସିଟିଭି ପାଇଁ ଆସିନାହାନ୍ତି। ସାମ୍ବାଦିକ ବନ୍ଧୁଗଣ ଆସିଥିଲେ, ଆମେ ତାଙ୍କୁ ଦେଖେଇଛୁ। ନିଶ୍ଚିତ ଆମେ ସିସିଟିଭି ଲଗେଇଛୁ ସହଯୋଗ କରିବା ପାଇଁ। କ'ଣ ପାଇଁ?
ନା, ଏଇଟା ଗୋଟେ ବଡ଼ ପ୍ରମାଣ ବି ହେଇକି ଠିଆ
ହଁ, ପ୍ରମାଣ ଠିଆ ହବ ପଜିଟିଭଲି।
ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ।
କିଛି ମିଳିଲାନି କି ତାଠୁ?
ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି।
ଯେତେବେଳେ ଝିଅ ବାଇକରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଳ ମାନ୍ଦୁଳ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ଭାଇ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ଭାଇ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ ଅଛି, ପାଣି ଦେଲା ପରେ ସିଏ କାନ୍ଦୁଳ ମାନ୍ଦୁଳ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12:20ରେ।
ଉପରୁ ପରଦା ହଟିଛି, କେମିତି ରାକେଶ ହତ୍ୟା କଲା ତାର ଖୁଲାସା ହୋଇଛି। ହେଲେ ବର୍ତ୍ତମାନ ବି କିଛି ସନ୍ଦେହପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ଯାହାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ଏହା ପଛରେ କେମିତି ସନ୍ଦେହର 7 ପ୍ରଶ୍ନ ରହିଛି, ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ। ସନ୍ଦେହର ଏ 7ଟି ପ୍ରଶ୍ନ ପଛରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି, ଯାହା ଆମେ ଚାର୍ଜସିଟ୍ ଜରିଆରେ ଜାଣିବା ପାଇଁ ପଚାରିବା ପାଇଁ ଚାହୁଁଛୁ। ମୃତଦେହକୁ ଧରି ଯାଜପୁର ଅଭିମୁଖେ କାହିଁକି ବାହାରିଥିଲେ ଅଭିଯୁକ୍ତ? ଯାଜପୁର ନା ଅନ୍ୟ କୌଣସି ସ୍ଥାନକୁ ନେବା ପାଇଁ ଯୋଜନା କରିଥିଲେ? ଆଖପାଖ ଅଞ୍ଚଳରେ କାହିଁକି ଫିଙ୍ଗି ନଥିଲେ ମୃତଦେହ? ସିସିଟିଭି ଓ ପୋଲିସ ଚେକିଂ ପ୍ରତି କେମିତି ଏ ଅପରାଧୀମାନଙ୍କର ଭୟ ନଥିଲା? ଯଦି ସେମାନେ ପେସାଦାର ଅପରାଧୀ ନୁହନ୍ତି, ଏତେ ବେପରୁଆ ହୋଇ କିଭଳି ଢଙ୍ଗରେ ସେମାନେ ରାଜଧାନୀ ରାଜରାସ୍ତା ଅତିକ୍ରମ କରିବାର ଦୁଃସାହସ କରିଥିଲେ? ଏହା ପଛର କାରଣ କ'ଣ? କାହିଁକି ସକାଳେ ହୋଟେଲରେ ଅସୁସ୍ଥ ଥିବା ଭଳି ଲାଗୁଥିଲେ ଯେତେବେଳେ ଲଞ୍ଚ କରୁଥିଲେ ଏବଂ କାନ୍ଦୁଥିଲେ ଝରାଫୁଲ, ଯାହା ହୋଟେଲ କର୍ମଚାରୀଙ୍କ ପ୍ରତିକ୍ରିୟା। ଏବଂ ଏ ତମାମ ଘଟଣା ଭିତରେ ସନ୍ଦେହର ଯେଉଁ 7 ପ୍ରଶ୍ନ ରହିଛି, ମୃତଦେହ କାହିଁକି ଯାଜପୁର ଅଭିମୁଖେ ଗଲା ବା କେଉଁ ସ୍ଥାନକୁ ନିର୍ଦ୍ଦିଷ୍ଟ ଭାବରେ ଯାଉଥିଲା, କାହିଁକି ଯାଉଥିଲା? ଯଦି ମୃତଦେହକୁ ଫିଙ୍ଗିବାର ଥିଲା ପାଖ ଆଖ ଅଞ୍ଚଳରେ ଫିଙ୍ଗିଥାନ୍ତେ, ସେମାନେ ରାଜରାସ୍ତା ଅତିକ୍ରମ କରିବା ପଛରେ କ'ଣ କାରଣ ଥାଇପାରେ? ସିସିଟିଭି ଓ ପୋଲିସର ଚେକିଂ ପ୍ରତି ସେମାନଙ୍କର ସତରେ ଭୟ ନଥିଲା କି? ଏବଂ କାହିଁକି ସକାଳେ ହୋଟେଲରେ ଅସୁସ୍ଥ ଥିବା ଭଳି ଲାଗୁଥିଲେ? ଏବଂ ଏ ତମାମ ଘଟଣା ବର୍ତ୍ତମାନ ସମୟରେ ଅନେକ ସନ୍ଦେହ ତିଆରି କରୁଛି। ଏନେଇ ଆଜି ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ନ୍ୟୁଜ୍ 18ର ଚାର୍ଜସିଟ୍କୁ ସ୍ୱାଗତ କରୁଛି। ଚାର୍ଜସିଟ୍ର ଫର୍ଦ୍ଦରେ କିଛି ସନ୍ଦେହ ରହିଛି, ସେ ପ୍ରଶ୍ନର ଉତ୍ତର ସାର୍ ମୁଁ ଚାହିଁବି ଆପଣଙ୍କ ଠାରୁ। ପ୍ରଥମ କଥା ଯେ ଝରାଫୁଲକୁ ପ୍ରେମିକ ରାକେଶ ହତ୍ୟା କରିଛି, ହୁଏତ ପୋଲିସ ତଦନ୍ତରୁ ସ୍ପଷ୍ଟ, କିନ୍ତୁ ଯାଜପୁର ଅଭିମୁଖେ କାହିଁକି ଯାଉଥିଲା ମୃତଦେହକୁ ଧରି ରାକେଶ? କ'ଣ ଥାଇପାରେ ଏହା ପଛର ଭିତିରି କଥା? ଏନେଇ ସନ୍ଦେହ ଏବଂ ସସ୍ପେନ୍ସ ରହିବା ସ୍ୱାଭାବିକ ନା ନୁହେଁ?
ଏଇଟା ସ୍ୱାଭାବିକ ଥିଲା, ଯେହେତୁ ତାକୁ ମାନେ ଯେ ମୁଁ ୟା ପୂର୍ବରୁ ଯେ ଆପଣମାନେ ଟିଭିରେ ମୋର ଆଲୋଚନାରେ ଥିଲି, ମୁଁ କହୁଥିଲି କି ନିଶ୍ଚୟ ଏମାନେ ମାରିଛନ୍ତି। ଯଦି ଆସ୍ଫିକ୍ସିଆ ମାନେ ଶ୍ୱାସ ଅବରୋଧରେ ସେ ମରିଛି, ତ ସୁସାଇଡ କଲେ ଗୋଟେ ଅଲଗା ପ୍ରକାର ହବ। ଆଉ ସେ ସମୟ କଥା ହେଇଥିଲି, କାହିଁକି ମତେ ମନେ ଅଛି ଗୋଟେ ଏଇ ପ୍ରକାର ହେଇଥିଲା, ମଫଲ କରିକି, ମଫଲ ମାନେ କି ତାକୁ ଉପରେ ଗୋଟେ ତକିଆ ମାନେ ପିଲୋ ମୁହଁ ଉପରେ ରଖିକରି ଯଦି ମାରିଦେବ, କୋଉ ପ୍ରକାର ଦାଗ ହେବ ନାହିଁ। ତ ଏଇଟା ରିପୋର୍ଟ ତ ନିଶ୍ଚୟ ପୋଲିସ ଆସିବ, କାହିଁକି ୟାକୁ କରୁନଥିଲେ କି ଚେଷ୍ଟ ମରିଛି, ଶ୍ୱାସ ଅବରୋଧ ପାଇଁ ମରିଛି, ତାର ଦୁଇ ମତ ନୁହେଁ। ଆଉ কোনো ସ୍ୱାଭାବିକ ଭାବେ କିଛି ତ ଇଏ ନଥିବ, ମେଡିକାଲ କିଛି କାରଣ ନଥିବ, ତାହେଲେ ନିଶ୍ଚୟ ମର୍ଡର ଥିଲା। ତ ଏଇଟା ହେଇକରି ଯେହେତୁ ଭୁବନେଶ୍ୱର ଘଟଣା ହେଲା, ଯେହେତୁ ଭୁବନେଶ୍ୱର ହେଇପାରେ ଲିଙ୍କ ହେବା ପାଇଁ ସୁବିଧା ହବ, ସେଥିପାଇଁ ତାକୁ ସେମାନେ ଗୋଟେ ମାନେ ଦୂର ଜାଗାରେ।
କିନ୍ତୁ ସାର୍, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଅନେକ ଅପରାଧୀକୁ ଆପଣ ଦେଖିଛନ୍ତି, ଅନେକ ଅପରାଧିକ ମାମଲାର ତଦନ୍ତ କରିଛନ୍ତି। ଜଣେ ଭୁବନେଶ୍ୱରରେ ହତ୍ୟା କରିବ, ଆଖପାଖ ଅଞ୍ଚଳରେ ଅନେକ ସ୍ଥାନ ରହିଛି ଯେଉଁଠି ଶବକୁ ଫିଙ୍ଗିଦେଲେ ମଧ୍ୟ କେହି ଜାଣିପାରିବେ ନାହିଁ ବା ବିଳମ୍ବରେ ଜଣାପଡ଼ିବ। କଟାମୁଣ୍ଡର କାହାଣୀର ଉଦାହରଣ ମଧ୍ୟ ରହିଛି, କେମିତି ଅର୍ଦ୍ଧଦଗ୍ଧ ମୃତଦେହ ମଧ୍ୟ ରାଜଧାନୀ ଉପକଣ୍ଠରୁ ମିଳିଥିଲା ଝୁଲନ୍ତା ଅବସ୍ଥାରେ, ତାର ନଜିର ମଧ୍ୟ ରହିଛି। ତେବେ ରାଜରାସ୍ତାରେ ମୃତଦେହକୁ ନେବା, ନିର୍ଦ୍ଦିଷ୍ଟ ଭାବରେ ଯାଜପୁର ରୁଟ୍ରେ ନେବା ବା ସେହି ରାସ୍ତାରେ ନେବା, ଏହା ପଛରେ କ'ଣ ଲଜିକ୍ ଥାଇପାରେ ନା ବର୍ତ୍ତମାନ ବି କିଛି ସନ୍ଦେହପୂର୍ଣ୍ଣ ଦିଗ ରହିଛି?
ଦେଖନ୍ତୁ, ପାଖେ ପକାଇଦେଲେ ପ୍ରାୟ ଲୋକ ଭାବନ୍ତି କି ଏଇଠି ମର୍ଡର ହେଇଛି, ଏଇଠି ପାଖାପାଖି ଅଞ୍ଚଳରେ ହେଇଛି। ତ ସେଇଠି ସନ୍ଦେହ ସେ କ୍ଷେତ୍ରର ପୁଲିସ ବେଶୀ ତଦନ୍ତ ତନାଘନା କରନ୍ତି ଆଉ ସେଟା ଭୟ ରହେ। ଭାବନ୍ତୁ ଦୂର ହେଲା, ଭାବନ୍ତୁ ସେ ଯାଜପୁର ପାର କରିକି ଭଦ୍ରକ ଦେଇ ଦେଇଥାନ୍ତି, ଆଉ 15-20 କିଲୋମିଟର ଯାଇଥାନ୍ତି ତ ଭଦ୍ରକ ପହଞ୍ଚି ଯାଇଥାନ୍ତି। ତ ସେପଟେ ଯେସମୟ କେସ୍ ବାହାରିଥାନ୍ତି, ଗୋଟେ ଏତେ ଲୋକ ଦେଖିଦେଲା, ସାଙ୍ଗେ ସାଙ୍ଗେ ବଡିଟା ଡିଟେକ୍ଟ ହେଲା। ଯଦି କିଏ ଦେଖିନଥାନ୍ତି, ତାକୁ ପକାଇ ଦେଇଥାନ୍ତି କୋଉଠି, ତାହେଲେ ସେ ଗୋଟେ ଦିନ ପରେ ୟା ମାନେ 2 ଦିନ ପରେ ଜାଣିଥାନ୍ତି। କାହିଁକି ଗୋଟେ ଜାଗାରେ ଯେହେତୁ ବଡିଟା ପକାଇଥାନ୍ତି, ନିଶ୍ଚୟ ଗୋଟେ ଏମିତି ଜାଗାରେ ଦେଇଥାନ୍ତି ଯେଠି ସାଙ୍ଗେ ସାଙ୍ଗେ ଲୋକ ଦେଖି ପାରିଥାନ୍ତେ ନାହିଁ, ଯୋଉ ପର୍ଯ୍ୟନ୍ତ ଦୁର୍ଗନ୍ଧ ଏସବୁ ଆସିନାହାନ୍ତି, ମାନେ ହେଇନଥାନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ତାହେଲେ ସେଇ ଜିନିଷ ଉପରେ ଯେହେତୁ ମୋଟର ସାଇକେଲ ଯାଇଥିଲା, ତାହେଲେ ସାଙ୍ଗେ ସାଙ୍ଗେ ଇଏ ଏଭିଡେନ୍ସ ମିଳିଲା କି ଇଏ କୋଉଠି ଆସିଛି। ତ ଏଇଟା ଗୋଟେ ଜିନିଷ ବୁଝିପାରିଲେ। ଆଉ ଯେଠି ସିସିଟିଭି ଜଣା ପଡ଼ିଲା ଗାଡି କୋଉଠି, ତ ସେଟା ଡିଟେକ୍ଟ ହେଇଗଲା। ଯଦି ନ ଜାଣିଥାନ୍ତେ କେମିତି ଆସୁଛି ବଡି, କେମିତି ପଡିଛି, ତାହେଲେ ବହୁତ ମୁସ୍କିଲ ହେଇଥାନ୍ତେ ତା କେସକୁ ଆଇଡେଣ୍ଟିଫାଇ କରିବା ପାଇଁ, କିଏ ଲୋକ ଥିଲା, କୋଉଠି ଯାଇଥିଲା, କୋଉଠି ବଡି ଯାଇଥିଲା। ଏସବୁ ଜିନିଷ ନେଇକରି।
ନିହାତି ଭାବରେ ଏବଂ ଅପରାଧୀ ଯେତେ ଚାଲାକ ହେଉନା କାହିଁକି, କୌଣସି ନା କୌଣସି ଭୁଲ କରି ବସେ ଏବଂ ପୋଲିସ ତାର ଫାଇଦା ମଧ୍ୟ ପାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କର ଅତି ସ୍ପଷ୍ଟ ମତ ପାଇଁ। କିନ୍ତୁ ଝରାଫୁଲ ମୃତ୍ୟୁ ରହସ୍ୟ ଘଟଣାରେ ଅନେକ ଦିଗ ଗୁରୁତ୍ୱପୂର୍ଣ୍ଣ, ଏଠି ଅନେକ ସତର୍କତା, ସଚେତନତା ଏବଂ ଚିନ୍ତା କରିବାର ବି ଆବଶ୍ୟକତା ରହିଛି। ଝରାଫୁଲ ମୃତ୍ୟୁ ଘଟଣାରେ ଗୋଟିଏ କଥା ଆମକୁ ଶିକ୍ଷା ମିଳୁଛି ଯେ ସମ୍ପର୍କକୁ ନେଇ ଭରସା କଲା ଭିତରେ ସତର୍କତାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ସମ୍ପର୍କର ଗୋଟିଏ ସୀମା ମଧ୍ୟ ରହିଛି ଏବଂ ଯେତେବେଳେ ସେଥିରେ ତିକ୍ତତା ଆସୁଛି, ଆରମ୍ଭରୁ ସତର୍କ ଏବଂ ସଜାଗ ହେବା ଦରକାର ଏବଂ ଏ ପ୍ରତ୍ୟେକ ସମ୍ପର୍କର ମୂଲ୍ୟବୋଧକୁ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର, କାହିଁକିନା ଜୀବନ ବେଶ ମୂଲ୍ୟବାନ। ନଜର ପକାଇବା ଚାର୍ଜସିଟ୍ର ଦ୍ୱିତୀୟ ପର୍ଯ୍ୟାୟରେ ନକ୍ସା 420ରେ ଅନଲାଇନ ଠକେଇର ଅନେକ ଘଟଣା ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କା ଗାୟବ ହୋଇଯିବା ଓ ଠକେଇର ଶିକାର ହେବାର ଅନେକ ମାମଲା ବିଷୟରେ ଆପଣମାନେ ଜାଣିଥିବେ। ହେଲେ ଏଠି ଅନଲାଇନରେ ଗାଡ଼ି ବିକ୍ରି ନାଁରେ ହେଉଥିଲା ଠକେଇ, ଆଉ ଠକ ବି ଏମିତି ସେମିତି ନୁହେଁ, MBA graduate. ଏହି ଠକ OLXରେ ଗାଡ଼ି ବିକ୍ରିର ଅଫର ଦେଉଥିଲା, ଲୋକଙ୍କୁ ସିଧାସଳଖ ଦେଖା ବି ହେଉଥିଲା। ହେଲେ ଗାଡ଼ି ଦେବା ସମୟ ଆସିଲେ ଟଙ୍କା ନେଇ ଛୁ ମାରୁଥିଲା। ଖାଲି ଠକୁ ନଥିଲା, ବରଂ ଟଙ୍କା ଫେରସ୍ତ ମାଗିଲେ ଧମକ ବି ଦେଉଥିଲା। OLX ପ୍ଲାଟଫର୍ମକୁ ମାଧ୍ୟମ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା ଏହି ଠକ। କୋଲକାତାରୁ କମିଶନରେଟ ପୋଲିସ ଧରିଥିବା ଏହି ଠକର ହାଇଟେକ୍ କାରନାମା ଆପଣଙ୍କୁ ତାଜୁବ କରିଦେବ। ପୋଲିସ ଗାଡ଼ିରେ ବସି ମୁହଁ ଲୁଚାଉଥିବା ଏହି ଯୁବକଙ୍କୁ ଦେଖନ୍ତୁ, ଦେଖିବାକୁ ବେଶ ସରଳ ଲାଗୁଛନ୍ତି। ନା ତୃପ୍ତିରଞ୍ଜନ ଦାସ, MBA graduate. ହେଲେ ତାଙ୍କର କାରନାମା କିଛି କମ୍ ନୁହେଁ। ଜଣେ ପେସାଦାର ଠକ। ଅନଲାଇନରେ ଗାଡ଼ି ବିକ୍ରିର ଅଫର ଦେଇ ଲୋକଙ୍କଠାରୁ ଲୁଟି ନେଇଛି ଲକ୍ଷାଧିକ ଟଙ୍କା। କୋଲକାତାରୁ ତୃପ୍ତିରଞ୍ଜନକୁ ଧରିଛି ବଡ଼ଗଡ଼ ଥାନା ପୋଲିସ।
ଯେହେତୁ ସେ ଏତେ ଆଡ଼ୁ ଠକିଛନ୍ତି, କାହାକୁ କାହାକୁ ଠକିଛନ୍ତି, ତାଙ୍କର ପଇସା ଯେଉଁ ଠକାମିରେ ଦେଉଥିଲେ କେଉଁ କେଉଁ ଆକାଉଣ୍ଟକୁ ଆସୁଥିଲା ଏବଂ ତାଙ୍କ ସହିତ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଏସବୁ ଦିଗ ତଦନ୍ତ କରାଯିବ।
ସାଧାରଣତଃ ଉପାନ୍ତ ଅଞ୍ଚଳର ଲୋକଙ୍କୁ ଟାର୍ଗେଟ କରୁଥିଲା ତୃପ୍ତିରଞ୍ଜନ। କମ୍ ଦାମରେ ଗାଡ଼ିର ଅଫର ଦେଉଥିଲା। OLX ପ୍ଲାଟଫର୍ମରେ ଗାଡ଼ି ସମ୍ପର୍କିତ ତଥ୍ୟ ରଖୁଥିଲା ଆଉ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ବି ଦେଉଥିଲା। ଆଉ ଗାଡ଼ି କିଣିବାକୁ ଆସି ଫସି ଯାଇଥିଲେ ଗ୍ରାହକ। ତୃପ୍ତିରଞ୍ଜନ ଧରାପଡ଼ିବା ପରେ ଠକେଇର ଶିକାର ହୋଇଥିବା ଲୋକେ ଥାନାରେ ଆସି ଅଭିଯୋଗ କରୁଛନ୍ତି। ଆଉ ସାମ୍ନାକୁ ଆସିବାକୁ ଲାଗିଛି ଏହି ପାଠୁଆ ଠକର ସାଂଘାତିକ କାରନାମା।
5,90,000 ଟଙ୍କା ନେଲେ, 90,000 ଟଙ୍କା କ୍ୟାସ୍ ନେଲେ ଆଉ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍, ICC ବ୍ୟାଙ୍କରୁ ବାପାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରାହେଲା। ଓନରସିପ୍ ଚେଞ୍ଜ ବୋଲି ଗାଡ଼ି ଗଲା। ଗାଡ଼ି ଗଲା ପରେ ଗାଡ଼ି ଆମେ ରଖିଥିଲୁ। ଗାଡ଼ି ଯେତେବେଳେ ଫାଇନାନ୍ସ ବାଲା ଟାଣିଲେ, ଆମେ ଫୋନ୍ କଲୁ, ଭାଇ, ଫାଇନାନ୍ସ ବାଲା ଟାଣି ନେଇଗଲେ, ଆମେ ଗାଡ଼ି କ'ଣ କରିବୁ କହିଲେ। କହିସାରିଲା ପରେ ବାରମ୍ବାର ଆମେ ଫୋନ୍ କରିବା ପରେ ବି ମୁଁ ଧମକ ଦେଲେ।
2,14,000 ଦେଲେ। ତାପରେ ସେ ମୋତେ କହିଲା, ଆଜି ସନ୍ଧ୍ୟାରେ ଗାଡ଼ି ନେଇଯିବ ଆଉ ଫାଇନାନ୍ସ ହେଇଯିବ, ଫାଇନାନ୍ସ ହେଇଗଲା ପରେ ମୁଁ ଓନରସିପ୍ ଚେଞ୍ଜ କରିକି ଦେଇଦେବି ସନ୍ଧ୍ୟାରେ କହିଲା। ସନ୍ଧ୍ୟାରେ କହିକିନା ଏମିତି ରଖିଦେଲା। ମୁଁ 5 ଦିନ ଖଣ୍ଡେ ରହିଗଲି ଭୁବନେଶ୍ୱରରେ ଆଉ ଲଜ୍ ଭଡ଼ା କରିକି ରହିଲି। ରହିଲା ପରେ ସିଏ ମୋତେ କହିଲା, 5 ଦିନ ଗଲା ପରେ ମୁଁ ଆଉ ଥରେ ପଚାରିଲି, କ'ଣ ହେଲା କି ନାଇଁ, ଆଉ ହେଇପାରିବନି, ଆଉ ଡିସେମ୍ବର ମାସଟା ତ ଗଲା, ଜାନୁଆରୀ ମାସରେ ଆସ।
ନାଇଁ, ବାହାର ଅଞ୍ଚଳକୁ ଯେହେତୁ ଠକୁଥିଲେ, ଗତକାଲି ଉପରଓଳିରେ ଏ ମାମଲା ସମସ୍ତଙ୍କ ନଜରକୁ ଯେହେତୁ ଆସିଛି, ଆମେ ଆଶା କରୁଛୁ ଆଉ ବିଭିନ୍ନ ଜାଗାରୁ ବିଭିନ୍ନ ମାମଲା ଆସିବ ବୋଲି।
ଠକାମିର ଏହି ପ୍ଲାନ୍ ଥିଲା ବେଶ ସାଂଘାତିକ। ଅନଲାଇନରେ ପୁରୁଣା ଗାଡ଼ିର ଆଡ୍ ଦେଉଥିଲା ତୃପ୍ତିରଞ୍ଜନ। ଲୋକଙ୍କୁ ଗାଡ଼ି ଦେଖାଇ ଡିଲ୍ କରୁଥିଲା। ଏହାପରେ ରେଜିଷ୍ଟ୍ରେସନ ଓ ମାଲିକାନା ବଦଳାଇବା ବାହାନାରେ ମୋଟା ଅଙ୍କର ଟଙ୍କା ନେଉଥିଲା। ହେଲେ ମିଳୁନଥିଲା ଗାଡ଼ି। ଲୋକଙ୍କୁ ଭୁଆଁ ବୁଲାଇ ଛୁ ମାରୁଥିଲା ତୃପ୍ତିରଞ୍ଜନ। ଦିନ ପରେ ଦିନ ଗଡ଼ାଉଥିଲା ଓ ଟଙ୍କା ଫେରସ୍ତ ମାଗିଲେ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଆମକୁ ଡେଟ୍ ପରେ ଡେଟ୍ ଏମିତି ଗଡ଼େଇଲେ।
ପୁଣି ତାପରେ ସେ ଯେଉଁ ଡେଟ୍କୁ କହିଥିଲେ ସେଇ ଡେଟ୍କୁ ଫୋନ୍ କଲେ, ତାଙ୍କ ପାଖକୁ ଆସିକି ପହଞ୍ଚିଲେ, ପୁଣି କହିବେ ଆଉ ଗୋଟେ ଡେଟ୍। ତ ଏମିତି ସାର୍ ଯେତେବେଳେ ବାରମ୍ବାର ଆମେ ଆସିକି ଥକିଗଲୁ, ତାପରେ ଆମେ କହିଲୁ ଯେ ଆମର ଗାଡ଼ି ଦରକାର ନାହିଁ, ଆମ ପଇସା ରିଟର୍ଣ୍ଣ କରନ୍ତୁ। ତ ସେଇଠୁ ସାର୍ ଆମକୁ ଧମକ ଦିଅନ୍ତି।
ସବୁଠାରୁ ବଡ଼ କଥା ହେଲା, ତୃପ୍ତିରଞ୍ଜନର ଏହି କାରନାମା କିଛି ନୂଆ ନୁହେଁ, କାରଣ ତା ନାଁରେ ରହିଛି 47ଟି ମାମଲା। ପୂର୍ବରୁ ତିନି ତିନି ଥର ଗିରଫ ହୋଇ ସେ ଜେଲ୍ ବି ଯାଇଛି। ହେଲେ ଜେଲ୍ରୁ ଫେରିବା ପରେ ଯଥା ପୂର୍ବମ ତଥା ପରମ। ତେବେ ତୃପ୍ତି ସହ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏଥିପାଇଁ ତାକୁ ରିମାଣ୍ଡରେ ଆଣି ପଚରା ଉଚରା ବି କରିଛି କମିଶନରେଟ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ 50 ଲକ୍ଷରୁ ଅଧିକ ଟଙ୍କା ଠକେଇର ସୁରାକ ମିଳିଛି।
ମାନ୍ୟବର କୋର୍ଟକୁ ଆମେ ଗତକାଲି ଯେଉଁ OLXରେ ଗାଡ଼ି ଠକେଇବାର ଯେଉଁ ସିଏ କରୁଥିଲେ, ତାଙ୍କୁ ଆମେ ରିମାଣ୍ଡ ପ୍ରେୟାର କରିଥିଲୁ। ମାନ୍ୟବର କୋର୍ଟ ପୋଲିସକୁ 7 ଦିନିଆ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଆମେ ତାଙ୍କୁ ଆସନ୍ତାକାଲି ରିମାଣ୍ଡରେ ଆଣିବୁ ଏବଂ ତାଙ୍କର ଯେଉଁ କ୍ରାଇମ୍ କରିଛନ୍ତି, ଯେଉଁ ଠକେଇଛନ୍ତି, ତା ଉପରେ ଅଧିକ ତଦନ୍ତ କରି ପ୍ରମାଣ ସଂଗ୍ରହ କରିବୁ। ଯେହେତୁ ସେ ଏତେ ଆଡ଼ୁ ଠକିଛନ୍ତି, କାହାକୁ କାହାକୁ ଠକିଛନ୍ତି, ତାଙ୍କର ପଇସା ଯେଉଁ ଠକାମିର ଦେଉଥିଲେ କେଉଁ କେଉଁ ଆକାଉଣ୍ଟକୁ ଆସୁଥିଲା ଏବଂ ତାଙ୍କ ସହିତ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଏସବୁ ଦିଗ ତଦନ୍ତ କରାଯିବ।
ଅନଲାଇନ ଠକେଇରେ ତୃପ୍ତି ସହ କେଉଁମାନଙ୍କର ସମ୍ପୃକ୍ତି ରହିଛି? ଗାଡ଼ି ମାଲିକମାନଙ୍କ ସହ ତୃପ୍ତିର କୌଣସି ନେକ୍ସସ୍ ଥିଲା କି? ଗ୍ରାହକଙ୍କୁ ଯେଉଁ ଗାଡ଼ି ସବୁ ତୃପ୍ତି ଦେଖାଉଥିଲା ସେ ଗାଡ଼ି ସବୁ ଆସୁଥିଲା କେଉଁଠୁ? ଜେଲ୍ ଫେରନ୍ତା ଏହି ପେସାଦାର ପାଠୁଆ ଠକ କେମିତି ବାରମ୍ବାର ମୁକୁଳି ଯାଉଛି? ସଙ୍ଗୀନ ଦଫାରେ ତୃପ୍ତିରଞ୍ଜନ ଦାସ ଉପରେ କାର୍ଯ୍ୟାନୁଷ୍ଠାନ ନେବ କି commissionerate police? Bureau report, news 18 Odia. ଆଜି ଆଉ ଜଣେ ଏମିତି ଚୋରର କାରନାମା ଆମେ ଆପଣଙ୍କୁ କହିବୁ ଯାହା ଆପଣଙ୍କୁ ସତର୍କ କରିବ। ଘରକୁ କାମ କରିବାକୁ ଆସୁଥିବା ଅଜଣା ବ୍ୟକ୍ତିଙ୍କ ପ୍ରତି ସତର୍କ ଓ ସଜାଗ ରହିବାର ବାର୍ତ୍ତା ବି ଦେବ। ରାଜଧାନୀରୁ ଧରାପଡ଼ିଛି ଲକ୍ଷପତି ରଙ୍ଗ ମିସ୍ତ୍ରୀ। ଦିନରେ ଘରକୁ ଘର ବୁଲି ଚୂନ ଲଗାଇବା କାମ କରୁଥିଲା। ରଙ୍ଗ ଲଗାଉ ଲଗାଉ ଘରର ପୁରା ରେକି କରୁଥିଲା, ଆଉ ରାତି ହେଲେ ଘରେ ବୁଲାଉଥିଲା କଳାକନା। ପ୍ରାୟ 5 ବର୍ଷ ଧରି କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଏହି ରଙ୍ଗ ମିସ୍ତ୍ରୀକୁ ବର୍ତ୍ତମାନ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସକାଳେ ଚୂନ, ରାତିରେ ଚୂନା, ରଙ୍ଗ ମିସ୍ତ୍ରୀର ସାଂଘାତିକ କାରନାମା। ଭଲ କରି ଏଇ ଚେହେରାକୁ ଦେଖନ୍ତୁ, ଇଏ ବି କ୍ୟାମେରା ସାମ୍ନାରେ ମୁହଁ ଲୁଚାଉଛନ୍ତି। ଲକ୍ଷ୍ମୀସାଗର ପୋଲିସ ହେଫାଜତରେ ଥିବା ଏହି ଯୁବକ ବି ବେଶ କରିତକର୍ମା। ନା ଦିଲୀପ କୁମାର ନାୟକ, ଠିକଣା ନୟାଗଡ଼। ନୟାଗଡ଼ର ମୂଳ ବାସିନ୍ଦା ଦିଲୀପ ଗତ କିଛି ବର୍ଷ ଧରି ଭୁବନେଶ୍ୱରର ଶିଶୁପାଳଗଡ଼ରେ ରହି ଆସୁଥିଲେ। ବେଶ ସରଳ ଲାଗୁଥିବା ଦିଲୀପ ସକାଳେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ, ହେଲେ ସନ୍ଧ୍ୟା ହେଲେ ବଦଳି ଯାଉଥିଲା ମିଜାଜ। ଯେଉଁ ସବୁ ଘରେ ରଙ୍ଗ କାମ କରୁଥିଲେ ସେଠି ବୁଲାଉଥିଲେ କଳାକନା।
ସେ ଗଲା 2016 ମସିହା ଠାରୁ ଆରମ୍ଭ କରି ଲଗାତାର ଭାବରେ ଧଉଳି, ଲକ୍ଷ୍ମୀସାଗର, ବଡ଼ଗଡ଼, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ହାଉସ୍ ବର୍ଗଲାରୀ କରୁଥିଲେ। ବିଭିନ୍ନ ସମୟରେ AC fitting, mobile phone, ଘରର ବିଭିନ୍ନ ସରଞ୍ଜାମ, ସୁନା ଗହଣା ଆଦି ସିଏ ଚୋରି କରୁଥିଲେ। 2016ରୁ ଆଜି ଯାଏଁ ସେ କେବେ ଧରା ପଡ଼ିନଥିଲେ। ଆମର ଲକ୍ଷ୍ମୀସାଗର ଥାନା ଏବଂ PCR patrolling ସମୟରେ ସନ୍ଦେହଜନକ ଅବସ୍ଥାରେ ସେ ଯେତେବେଳେ ବୁଲୁଥିଲେ, ତାଙ୍କୁ ଆମେ ଅଟକ ରଖିଥିଲୁ ଏବଂ ଅଧିକ ପଚରା ଉଚରା କଲା ପରେ ତାଙ୍କର ବିଭିନ୍ନ କେସ୍ରେ ସମ୍ପୃକ୍ତି ଜଣାପଡ଼ିଲା।
ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପିସିଆର ପ୍ରଥମେ ଦିଲୀପକୁ କାବୁ କରିଥିଲା, ଆଉ ଏହାପରେ ଲକ୍ଷ୍ମୀସାଗର ଥାନା ପୋଲିସର ତଦନ୍ତରୁ ଆସିଛି ସାଂଘାତିକ ଚିତ୍ର। ପୋଲିସ ହାତରେ ଧରା ପଡ଼ିବା ପରେ ସାମ୍ନାକୁ ଆସିଛି ରଙ୍ଗ ମିସ୍ତ୍ରୀଙ୍କ କୁବେର ସମ୍ପତ୍ତି। ସୁନା ଗହଣା, ଅଳଙ୍କାର, ମୋବାଇଲ ଫୋନ ସମେତ ନଗଦ 44,000 ଟଙ୍କା ଜବତ କରିଛି ପୋଲିସ। ଏହା ସହ ଗୋଟିଏ କାର ଓ ଏକାଧିକ ଦୁଇ ଚକିଆ ଗାଡ଼ି ବି ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ ରାଜଧାନୀର ଧଉଳି, ଲକ୍ଷ୍ମୀସାଗର, ମଞ୍ଚେଶ୍ୱର ଓ ବଡ଼ଗଡ଼ ଅଞ୍ଚଳରେ ଅନେକ ଘରୁ ଲୁଟପାଟ କରିଛି ଦିଲୀପ।
ଅଧିକ ତଦନ୍ତର ଆବଶ୍ୟକତା ଯେହେତୁ ଅଛି, ଆମେ ତଦନ୍ତ ମଧ୍ୟ କରୁଛୁ। ଆମେ ଆଶା କରୁଛୁ ସେ ଆହୁରି ଗୁଡ଼ାଏ ବର୍ଗଲାରୀ କେସ୍ରେ ଇନଭଲ୍ଭ ଅଛନ୍ତି।
ଏ ହେଉଛି ସେହି ରଙ୍ଗମିସ୍ତ୍ରୀ ଚୋର ଦିଲୀପ ନାୟକ, ଯାହାକୁ ଆଜି ଗିରଫ କରିଛି ନୟା ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ କେବଳ ସେ ନୁହଁ, ତା ସହିତ ତାର ଆଉ ଜଣେ ସହଯୋଗୀ, ଯିଏକି ଜଣେ ସୁନା ଦୋକାନୀ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଦୀର୍ଘ 5 ବର୍ଷ ଧରି ସେ ପୋଲିସ ଆଖିରେ ଧୂଳି ଦେଇ ରାଜଧାନୀର ବିଭିନ୍ନ ଥାନାରେ କିମ୍ବା ବିଭିନ୍ନ ଅଞ୍ଚଳରେ ସେ ଚୋରି କରୁଥିଲା। ବିଶେଷ କରି ଦିନବେଳେ ରଙ୍ଗ କାମ କରୁଥିଲା ଏବଂ କେଉଁ ଘରେ କଳାକନା ବୁଲେଇବ ତାହାର ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଏବଂ ସେ ଗିରଫ କରିବା ପରେ ଏବେ ତା ପାଖରୁ 130 ଗ୍ରାମ ସୁନା ଗହଣା, ତା ସହିତ 45,000 ଟଙ୍କା ଏବଂ ମୋବାଇଲ ଏବଂ ଆଉ କିଛି ମଧ୍ୟ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ବିଶେଷ କରି
26 states, 1200 plus reporters, 66.